ଅଶ୍ୱତ୍ଥାମା ବଳିଂ ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସର୍ବେ ତେ ଚିରଞ୍ଜୀବିନ। ନମସ୍ତେ। ପ୍ରଭୁ ଶ୍ରୀ ଆଦିତ୍ୟ ନାରାୟଣ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନ ମଧୁମୟ ହେଉ, ଏହା ହିଁ ସାକ୍ଷାତ ବ୍ରାହ୍ମଣର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଆଉ ଦେଖିବା ମେଷ ଲଗ୍ନ ବା ମେଷ ରାଶି। ଆପଣ ଜାତକ କରି ଆପଣ କୁଣ୍ଡଳୀରେ ଦେଖନ୍ତୁ ଆପଣ ମେଷ ଲଗ୍ନ କି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ମହାଗ୍ରହ। ଆପଣଙ୍କର ଯଦି ମେଷ ଲଗ୍ନ ହୋଇଥାଏ, ମେଷ ରାଶି ହୋଇଥାଏ, ଲଗ୍ନାଧିପତି ମଙ୍ଗଳ ମହାଗ୍ରହ, ରାଶିଆଧିପତି ମଙ୍ଗଳ ମହାଗ୍ରହ। ଆପଣଙ୍କର ପଞ୍ଚମ ସ୍ଥାନର ଅଧିକାରୀ ରବି ମହାଗ୍ରହ। ଯଦି ରବି ମହାଗ୍ରହ ସିଂହକାନ୍ତି ଥାଆନ୍ତି କିମ୍ବା ଲଗ୍ନ କେନ୍ଦ୍ର ଥାଆନ୍ତି, ତେବେ ନିଶ୍ଚୟ ଆପଣ ଏକ ସରକାରୀ ରାଜକୋଷରୁ ଅର୍ଥ ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି ବା ସରକାରୀ ଚାକିରିଟି ଆପଣଙ୍କ ଜାତକରେ ଲେଖା ହେଇଛି। ଆପଣ କର୍ମାଧିପତି ଶନି ମହାଗ୍ରହ, ଦଶମ ସ୍ଥାନର ମାଲିକ, ମକରକାନ୍ତିର ମାଲିକ ବା ଶନି ମହାଗ୍ରହ। ଯଦି ଶନି ମହାଗ୍ରହ ଆପଣ ଜାତକରେ ଉଚ୍ଚ ସ୍ଥାନ ଥାନ୍ତି, ଆପଣ ନିଶ୍ଚୟ ଗୋଟେ ଭଲ ରେପୁଟେଡ଼ କମ୍ପାନୀ ବା IT sector ବା ଟେକ୍ନିକାଲ ଲାଇନରେ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ପାରଦର୍ଶିତା ଲାଭ ପାଇବେ। ଆପଣ ଭାଗ୍ୟାଧିପତି ବୃହସ୍ପତି ମହାଗ୍ରହ। ଭାଗ୍ୟାଧିପତି ବୃହସ୍ପତି ମହାଗ୍ରହ ଯଦି ମୀନକ୍ରାନ୍ତିରେ କିମ୍ବା ଧନୁକ୍ରାନ୍ତି ଥାଆନ୍ତି, ତେବେ ଆପଣଙ୍କୁ ଭାଗ୍ୟ ସାଥ ଦେଇଛି, ଆପଣ ନିଶ୍ଚୟ ଟପ୍ ଲେବୁଲରେ ପହଞ୍ଚି ପାରିବେ। ଆପଣଙ୍କର ପ୍ରକୃତି, ଆପଣ ପ୍ରକୃତି କ'ଣ ହେବ? ସାହସୀ ହେବେ, ଚତୁର ହେବେ, କର୍ମଠ ହେବେ, ବିଳାସୀ ଓ କର୍କଶ ଭାଷୀ। ଆପଣଙ୍କ ଭାଷାରେ କର୍କଶତା ନିଶ୍ଚୟ ଶୋଭା ପାଇବ। ବ୍ୟକ୍ତିତ୍ୱ, ଆପଣ ବହୁତ ଆତ୍ମବିଶ୍ୱାସୀ ହେବେ ଓ ସ୍ୱାଭିମାନୀ ହେବେ। ଆପଣ ଜାତକରେ ଆପଣ ସ୍ୱାଭିମାନୀ କରିଦେବ ଆପଣଙ୍କୁ। ଶିକ୍ଷା, ଆପଣ ଶିକ୍ଷା ସାମାନ୍ୟ ବାଧାଯୁକ୍ତ ହେବ ବା କାରିଗରୀ ଦକ୍ଷତା ଆପଣଙ୍କ ଶିକ୍ଷାରେ ପରିପ୍ରକାଶ ପାଇବ। ଚାକିରି, ଯଦି ରବି ଉଚ୍ଚକ୍ଷେତ୍ରୀ, ତେବେ ନିଶ୍ଚୟ ଆପଣ ସରକାରୀ ଚାକିରି ପାଇବେ। ଯଦି ଶନି ଉଚ୍ଚକ୍ଷେତ୍ରୀ, ତେବେ ନିଶ୍ଚୟ ଆପଣ ଏଜେନ୍ସି, ଟେଣ୍ଡର, ମେକାନିକ, IT ସେକ୍ଟରରେ ନିଶ୍ଚୟ କର୍ମଦକ୍ଷତା ପାଇବେ। ସ୍ୱାସ୍ଥ୍ୟ, ମଝିରେ ମଝିରେ ସ୍ୱାସ୍ଥ୍ୟ ଆପଣ ଖରାପ ହେଇପାରେ। ଯଦି ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ଆପଣ ବଗଳାମୁଖୀ ମନ୍ତ୍ର ଆପଣ ବୋଲିବେ। ଆପଣ ବୟସ ବଢ଼ିଲେ ରକ୍ତଚାପ ଜନିତ ସମସ୍ୟା ଆସିପାରେ ଆଉ ଆପଣ ଅସ୍ଥିଶଲ୍ୟ ରୋଗ ଆପଣ ରହିପାରେ। ପ୍ରେମ, ଆପଣ ପ୍ରେମ ହେଉଛି ଅସ୍ଥାୟୀ ଆଉ ପ୍ରେମ ହେଉଛି ଦୁଃଖର କାରଣ। ଯେହେତୁ ଆପଣ ସ୍ୱାଭିମାନୀ, ଯେହେତୁ ଆପଣ କର୍କଶବାସୀ, ତେଣୁ ଆପଣଙ୍କ ପ୍ରେମ କଦାପି ସ୍ଥାୟୀ ନୁହେଁ, ସମ୍ପୂର୍ଣ୍ଣ ସ୍ଥାୟୀ ନୁହେଁ ବା ଦୁଃଖର କାରଣ। ବୈବାହିକ ଜୀବନ ମୋଟାମୋଟି ଭାବେ ଆପଣ ବୈବାହିକ ଜୀବନ ସୁଖଦାୟକ, କିନ୍ତୁ ନିଜ ଆଡ଼ୁ ଆପଣ କିଛି ଅସୁଖକୁ ଡାକି ଆଣିବେ। ବନ୍ଧୁତା, ଆପଣଙ୍କ ଜୀବନରେ ଅସ୍ଥାୟୀ ବନ୍ଧୁ ବହୁତ ହେବେ। ସେମାନେ ଆପଣଙ୍କ ସୁଖ ବେଳେ ସାଥୀ ହେବେ, କିନ୍ତୁ ଦୁଃଖ ବେଳେ ସାଥୀ ହେବେନି। ଆପଣ ସେମାନଙ୍କ ପାଇଁ ବହୁତ କିଛି ହଇରାଣ ହେବେ, ବହୁତ ସମସ୍ୟାରେ ପଡ଼ିବେ। ଆପଣଙ୍କ ଅନେକ ଉପକାରୀ ବନ୍ଧୁ ଥିବା ସତ୍ତ୍ୱେ ବି ଅନେକ ଅପକାରୀ ବନ୍ଧୁ ଥିବେ। ଆପଣଙ୍କର ଉପକାରୀ ଖାଦ୍ୟ ଦୁଧ, ପଇଡ଼ ଆଉ ପନିପରିବା। ଆପଣ ପନିପରିବା, ଦୁଧ, ପଇଡ଼ ଆପଣ ସମ୍ପୂର୍ଣ୍ଣ ଉପକାରୀ ଖାଦ୍ୟ। ଆପଣ ଦେବତା, ଆପଣ ମେଷ ଲଗ୍ନ, ଆପଣ ଦେବତା ବଗଳାମୁଖୀ। ଆପଣ ଯେକୌଣସି ସମସ୍ୟା ଆସିଲେ ବଗଳାମୁଖୀ ମନ୍ତ୍ର ଉଚ୍ଚାରଣ କରନ୍ତୁ, ବଗଳାମୁଖୀ ଧ୍ୟାନ କରନ୍ତୁ ଆଉ ବଗଳାମୁଖୀ ଫଟୋ ଦର୍ଶନ କରିକି ଲାଲ ରକ୍ତ ଚନ୍ଦନର ଟିପାଟିଏ ଦିଅନ୍ତୁ। ଦେଖିବେ ସମ୍ପୂର୍ଣ୍ଣ ସମସ୍ୟା ଆପଣଙ୍କ ସମାଧାନ ହୋଇଯିବ। ଆପଣ ନୃସିଂହ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ସମ୍ପୂର୍ଣ୍ଣ ବାର ହେଉଛି ମଙ୍ଗଳବାର, ଆପଣ ସମ୍ପୂର୍ଣ୍ଣ ଶୁଭ ବାର। ଗୁରୁବାର, ରବିବାର, ସୋମବାର ଆପଣଙ୍କ ଶୁଭଦାୟକ। ବୟସ 29ରୁ 44 ବର୍ଷ ଆପଣଙ୍କ ପାଇଁ ମିରାକଲ ସମୟ। ନିଶ୍ଚୟ ଏ ସମୟରେ ଆପଣ ଟପ୍ ଲେଭେଲରେ ପହଞ୍ଚି ପାରିବେ ବା ଅଭିଲିପ୍ତ କାମ ଆପଣ କରିପାରିବେ। ସଂଖ୍ୟା, ଆପଣ ଶୁଭ ସଂଖ୍ୟା 9। 9 ହେଉଛି ଆପଣଙ୍କ ଶୁଭ ସଂଖ୍ୟା। ଆପଣ ରତ୍ନ, ଆପଣ କେଉଁ ରତ୍ନ ଆପଣ ପିନ୍ଧିପାରିବେ? ଆପଣ ରତ୍ନ ପାଇଁ ମୁକ୍ତା। ମୁକ୍ତା ପିନ୍ଧିଲେ ମାନସିକ ଶାନ୍ତି, ମାତୃ ସୁଖ, କନ୍ୟା ଲାଭ ହେବ। ଆପଣଙ୍କର ପ୍ରବାଳ ପିନ୍ଧିଲେ ଆୟୁ ବୃଦ୍ଧି ହେବ, ଯଶ ହେବ ଆଉ ସୁଖ ସମ୍ପଦ ପାଇପାରିବେ। ପୋଖରାଜ ଆପଣ ପୋଖରାଜ ପିନ୍ଧିଲେ ଆପଣ ଜ୍ଞାନ ହେବ, ଜ୍ଞାନ ବିଦ୍ୟା ସମ୍ପୂର୍ଣ୍ଣ ପରିପ୍ରକାଶ ହେବ। ଆପଣଙ୍କର ଭୂମି ଆଉ ଭବନ ଲାଭ କରିପାରିବେ। ଆପଣ ଧାତୁ ଆପଣ ହେଉଛି ତମ୍ବା ଓ ସୁନା ଆପଣ ସମ୍ପୂର୍ଣ୍ଣ ଶୁଭକାରକ। ତମ୍ବା ଧାତୁ ଆପଣ ସମ୍ପୂର୍ଣ୍ଣ ଶୁଭକାରକ। ଆଉ ଲାଲ ରଙ୍ଗ, ହଳଦୀ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭକାରକ। ଆପଣ ଜନ୍ମଦିନରେ ଲାଲ ରଙ୍ଗର ବସ୍ତ୍ର ଦାନ କରନ୍ତୁ ଓ ଲାଲ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଦେଖିବେ ଆପଣ ଜୀବନରେ ସମ୍ପୂର୍ଣ୍ଣ ସମସ୍ୟା ଧୀରେ ଧୀରେ ପ୍ରତିହିତ ହେବ। ନମସ୍ତେ।